କାଳିଆ ମୋ ହୃଦୟ ଭିତରେ ରହିଛି। କାଳିଆକୁ ମୁଁ ସବୁବେଳେ ଡାକୁଛି, ତା ନାଁ କହିଲେ।
ଇଏ ଆଜିର ଭଲ ପାଇବା ନୁହଁ, ଇଏ ହେଉଛି ସେ ଯୁଗର ଭଲ ପାଇବା, ଯେତେବେଳେ ଭଲ ପାଇବାର ମାନେ ବି ଠିକ୍ସେ କେହି ବୁଝି ନଥିଲେ। ତଥାପି ବି ଏ ମଉସା ମାଉସୀକି ଏତେ ଭଲ ପାଆନ୍ତି, କାଳିଆଙ୍କୁ ଦେଖିବା ପାଇଁ ଦୁହେଁ ଚାଲି ଆସିଛନ୍ତି। ଦୁଇ ପାଦ ଠିକ୍ସେ ଚାଲି ପାରୁନାହାନ୍ତି ମାଉସୀ, କିନ୍ତୁ ମାଉସୀଙ୍କ ହାତ ଧରି ମଉସା ଏବେ ବଡ଼ ଦାଣ୍ଡରେ। ମଉସା, ଘର କୋଉଠି?
ପ୍ରଭୁ ଚରଣେ ତୁମର 52 କୋଟି ଭଣ୍ଡାର ଅଛଇ ଯାହାର, ଯେଉଁ ପାଦ ପଦ୍ମେ ଗଙ୍ଗା ଯାଉଅଛି ବହି, ନୟନର ନୀରେ ପ୍ରଭୁ ପାଦ ଦେବୀ ଧୋଇ, ମୋ ହୃଦୟର ସିଂହାସନେ ବସାଇବି ନେଇ, ଶାନ୍ତି ଚନ୍ଦନକୁ ତବ ଶ୍ରୀଅଙ୍ଗେ ଲଗାଇ, ଜ୍ଞାନ ଦୀପ ଜାଳିନାଥ କରିବି ଆଳତି, ଏହି ପୂଜା ଘେନା କର ହେ ବୈକୁଣ୍ଠପତି। ଜନ୍ମ ଜନ୍ମାନ୍ତରେ ନାଥ ମୁଁ ତୁମ ସେବକ, ସେବକ କରିଣ ମୋତେ ପ୍ରତି ଜନ୍ମେ ରଖ, ପ୍ରତି ଜନ୍ମେ ମୋର ମତି ଭକ୍ତି ଭାବତା।
ଭଲ ପାଆନ୍ତି କାଳିଆ ସାଆନ୍ତଙ୍କୁ?
କାଳିଆକୁ ମୁଁ ସବୁବେଳେ ଡାକୁଛି, ତା ନାଁ କହିଲେ।
କାହିଁ କାଞ୍ଚନ୍ତି ମଉସା? ଆସିବେ ପା କାଳିଆ ସାଆନ୍ତ, ଦେଖିବେ।
ତାର ହେଇଥିଲେ ଆମେ ଭିକ ମାଗୁଥାନ୍ତୁ, ଆପଣଙ୍କୁ ତାକୁ ହାତ ପତୁଥାନ୍ତୁ ତାର।
ତଥାପି ତ ମାଉସୀ କି ଆପଣ ଏତେ ମାଉସୀ ଭଲ ପାଆନ୍ତି ଆପଣଙ୍କୁ, ଆପଣଙ୍କୁ ଧରିକି ଆସିଛନ୍ତି।
ପୁଅ ଝିଅ ଚାରିଟା ଯାକ ସୁନା ଗରିଆ, ମୁଁ ଭିକ ମାଗିବି କାହିଁକି? ମୋ ପୁଅ ଝିଅ ଭଲ।
ମାଉସୀ, ଆପଣଙ୍କ ବୟସ କେତେ?
କହିପାରିବନି।
କେତେ?
ତାକୁ 75 76 ହବ, ମୋତେ 78 ଆଉ।
ଘର କୋଉଠି ମାଉସୀ?
ବଡ଼ମ୍ବା ଗୋପୀନାଥପୁର।
ଆଚ୍ଛା, କେତେ ଥର ରଥଯାତ୍ରାକୁ ଆସିଲେଣି ଆପଣ?
ରଥଯାତ୍ରାକୁ ଚାରିଥର ଆଇଛି।
ଚାରିଥର ଆସିଲେଣି?
ମୁଁ ତାକୁ ଧରିକି ଆଇଲି ତିନିଥର।
ତମେ କିନ୍ତୁ ଆଉ ଥରେ ଆସିଛ?
ହଁ, ମୁଁ କେତେ ଥର ଆସି।
ମାଉସୀ ଜିଦ୍ଦି କଲେ ରଥଯାତ୍ରାକୁ ଆସିବେ, କାଳିଆ ସାଆନ୍ତ ଦେଖିବେ।
ରାତିରେ ଶୋଇଛି, ମତେ କିଏ ଡାକୁଛି, କହୁଛି ହାରି ଯିବା ହାରି ରଥ ଦେଖି।
ଡର ଲାଗୁନି ମାଉସୀ? ଚାଲି ପାରୁନା ଠିକ ସେ, ମଉସା ବି ଚାଲି ପାରୁନା।
ମୁଁ କହିଲି ଯିବି କେମିତି? ନା ମୁଁ ଅଛି, ଆ ଆଉ।
ବାସ୍, ମଉସା ଧରିଲେ ପଳେଇ ଆଇଲେ।
ମୋ ଜ୍ୱାଇଁ ଅଟୋରେ ବସେଇକି ଆଣିଲେ ଭୁବନେଶ୍ୱର।
ଆମକୁ ଧରିକି ପଳେଇ ଆଇଲୁ। ସିଏ କହିଲେ ତମେ ପଳେଇ ଆସ, ଆମେ ଚାଲିପାରୁନୁ ନା। ଆରେ ମୁଁ ଅଛି।
ଠାକୁରଙ୍କୁ ଦେଖିବେ?
ଦେଖିବା, ଏଇଥର ଆଉ କ'ଣ ଯାଇପାରିବି? କିଏ ଟିକେ ପେଲି ଦେଲେ ପଡ଼ିକି ମରିଯିବି, ଏଆଡ଼େ କୋଉ ଯାଇପାରିବି?
ନୋହିଲେ କରୁଣା ବ୍ରହ୍ମା ଶଙ୍କର ଭନ୍ତି ବଣା। ତାର ଯଦି କରୁଣା ନ ହବ କେହି ନାହିଁ। ତାର ଯଦି ଆଶୀର୍ବାଦ ଅଛି, ତମେ ନଥିଲେ ହେଇଠି ଦେଖିବ।
ମାଉସୀକି ନେଇ କେତେ ବର୍ଷ ହେଲାଣି? 3 ବର୍ଷ ହେଲାଣି ଆସୁଛନ୍ତି। ଆଗରୁ କାହିଁ ଆସୁନଥିଲେ ତାଙ୍କ ପାଖକୁ, କାଳିଆ ସାଆନ୍ତଙ୍କ ପାଖକୁ, ଜଗା ପାଖକୁ କାହିଁ ଆସୁନଥିଲେ?
ପରା କହୁ ତିନି ଥର ଆଇଛି, ଚାରିଥର ତାଙ୍କୁ ଧରିକି ତିନି ଥର ଆଇଲି, ମୁଁ ଏକୁଟିଆ ଥରେ।
ଆର ବର୍ଷ ଆସିବେ?
ନାଇଁ, ଆସିନି, ପଇସା ନଥିଲା।
ଆର ବର୍ଷ ଆସିବେ? ଆର ବର୍ଷ ଆସିବେ ପୁଣି, ଆସନ୍ତା ବର୍ଷ ଆସିବେ?
ପ୍ରଭୁଙ୍କର ଇଚ୍ଛା, ଯଦି ଜୀବ ଥିବ ଆସିବି।
ମାଉସୀକି ନେଇକି ଆସିବେ?
ସେ ବଞ୍ଚିବ କି ନ ବଞ୍ଚିବ ମୁଁ କହିପାରୁନି। ତାର ଯଦି ଦୟା ଥିବ ଫେରେ ଆସିବୁ ତାକୁ ଦେଖିବାକୁ।
ତାଙ୍କୁ ଡାକିବେ ଆଜି, ଜଗାକୁ ଡାକିବେ କି ମାଉସୀ କି ଭଲ ରଖିଥାଅ, ପୁଣି ଆରଥର ତମକୁ ଦର୍ଶନ କରିବାକୁ ଆମେ ଆସିବୁ।
ମୁଁ ଜଗାକୁ ଡାକୁଛି, ଆର ବର୍ଷକୁ ମତେ ନେଇଯା, ଆଉ ମୋର ଦୁଃଖ ନାହିଁ।
ଇଏ ହେଉଛି ଏମିତି ଏକ ଭଲ ପାଇବା, ଏମିତି ଏକ ନିଆରା ଭଲ ପାଇବା, ଯେଉଁ ଭଲ ପାଇବା ଆଜିର ସମୟରେ ଏକ ଉଦାହରଣ। ଯେତେବେଳେ ଦୁଇ ପାଦ ଠିକ୍ସେ ଏ ମଉସା ମାଉସୀ ଚାଲି ପାରୁନାହାନ୍ତି, ତଥାପି ବି ଜଗାକୁ ଦେଖିବା ପାଇଁ ଧାଇଁ ଆସୁଛନ୍ତି। ଆଉ ତାରି ଭିତରେ ବଡ଼ କଥା ହେଉଛି, ଏମାନଙ୍କ ଭଲ ପାଇବା ଠାରୁ ଆମମାନଙ୍କୁ କିଛି ଶିଖିବାର ଅଛି। ରଥଦାଣ୍ଡରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।